ସେମିତି କୁହନି ରେ ଧନ। ଏଇ ନେ ରେ, ବୈଦ୍ୟ ଦେଇଥିବା ଔଷଧ ଟିକେ ଖାଇଦେ। ନିଶ୍ଚୟ ନିଶ୍ଚୟ ତୁ ଆରୋଗ୍ୟ ହୋଇଯିବୁ ରେ ଧନ, ନିଶ୍ଚୟ ତୁ ଆରୋଗ୍ୟ ହୋଇଯିବୁ।
ମୁଁ ମଧ୍ୟ ଠିକ ସେଇ କଥା ଚିନ୍ତା କରୁଛି ମା, କାହିଁକି ଦୁର୍ଭାଗ୍ୟ ନେଇ ଜନ୍ମ ହେଲି ତୁମ୍ଭରି କୋଳେ।
ନାଇଁ ରେ ଧନ, ନାଇଁ।
ତୁମ୍ଭରି କୋଳେ।
ନାଇଁ, ସେମିତି କହନା ରେ, ତୁ ସେମିତି କହନା। ତୋ ଦୁଃଖ କଷ୍ଟ ମୁଁ ଆଉ ସହିପାରୁନି ରେ, ମୁଁ ଆଉ ସହିପାରୁନି। କାହିଁକି କାହିଁକି ମନ୍ଦ ବିଧାତା ଏ ଦାରୁଣ ଯନ୍ତ୍ରଣା ଦେଲା କପାଳରେ ମୋର, କପାଳରେ ମୋର। ତୁଇ ମୋର ଧନ ରଙ୍କୁଣୀ ରତନ, ଅନ୍ଧର ଲଉଡ଼ି ରତନ ଥାଳିରେ ମୋ ଗଳା ମାଳି। ରୋହିତ, ତୋର ନେତ୍ର ଲୁହ ଦେଖି ଉଠେ କୋହ, ତୋର ନେତ୍ର ଲୁହ ଦେଖି ଉଠେ କୋହ, ଅନ୍ତର ମୋହର ଯାଉଛି ଜଳିରେ ମୋ ଗଳା ମାଳି। କିମ୍ପାଇଁ ବିଧାତା ଦେଲା ଏଡ଼େ ଚିନ୍ତା, ମଉଳାଇ ଦେଲା କୋମଳ ସବିତା। ରୋହିତ, କିମ୍ପାଇଁ ବିଧାତା ଦେଲା ଏଡ଼େ ଚିନ୍ତା, ମଉଳାଇ ଦେଲା କୋମଳ ସବିତା। ରୋହିତ, ଶୁଖି ଯାଇଛି ତ ବଦନ କମଳ, ଶୁଖି ଯାଇଛି ତ ବଦନ କମଳ, ଚାଲି ନ ପାରିଣ ପଡୁଛୁ ଢଳି ରେ ମୋ ଗଳା ମାଳି। ଧନରେ, ତୋ ପାଇଁ ମୋତେ ଦିଶୁଛି ଅନ୍ଧାର, ତୁ ମୋ ଜୀବନ, ତୁ ମୋ ସଂସାର। ତୋ ପାଇଁ ମୋତେ ଦିଶୁଛି ଅନ୍ଧାର, ତୁ ମୋ ଜୀବନ, ତୁ ମୋ ସଂସାର। ନ ଦେଖିଲେ ତୋତେ ମରିଯିବି ସତେ, ନ ଦେଖିଲେ ତତେ ମରିଯିବି ସତେ, ଭାସଇଆର ତ ହେବି ପାଗଳି ରେ ମୋ ଗଳା ମାଳି। ରୋହିତ।
ମା,
ସଭ୍ୟା,
ସ୍ୱାମୀ,
ମୋ ରୋହିତ କେମିତି ଅଛି? ସଭ୍ୟା, ମୋ ରୋହିତ କେମିତି ଅଛି?
ସ୍ୱାମୀ,
ତୁ କିଛି ଚିନ୍ତା କରନା ରୋହିତ, ମୁଁ ନିଶ୍ଚୟ ତତେ ଆରୋଗ୍ୟ କରିବି। ହଁ, ମୁଁ ନିଶ୍ଚୟ ତତେ ଆରୋଗ୍ୟ କରିବି।
ମୁଁ ମୋ କଥା ଚିନ୍ତା କରୁନାହିଁ ପିତା, ଚିନ୍ତା କରୁଛି ମାତ୍ର ତୁମ୍ଭରି କଥା।
ରୋହିତ, କଣ କହିଲୁ? ତୁ ଚିନ୍ତା କରୁଛୁ ମାତ୍ର ଆମରି କଥା?
ହଁ, କେତେ କଷଣ ସହିଣ ଦେଇଛ ଜନମ, ହସ ଟିକେ ଦେଖିବାକୁ ମୋହର ବଦନ। ହସ ନ ଦେଇଣ ଲୁହ ଭରିଦିଏ ମୁହିଁ, କାହିଁକି ଜନମ ଦେଲା ଏ ଦାରୁଣ ବିହିମା,
ରୋହିତ,
କାହିଁକି ବ୍ୟାଧି ଯନ୍ତ୍ରଣା କପାଳେ ଲିହିଲା, ଭାସେ ଆର୍ତ ମୃତ୍ୟୁ ମତେ ଅକାଳେ ଗ୍ରାସିଲା।
ରୋହିତ, ନା ନା ରେ ରୋହିତ, ଏ ଦୁଃଖ ରହି ନପାରିବ ଆମ୍ଭର ନିକଟେ। ଏ କରି ନାହିଁ ଦିନେ କାହା ପ୍ରତି ଅନ୍ୟାୟ ଅଧର୍ମ, କାହାରି ନେତ୍ରରେ ଭରି ଦେଇ ନାହିଁ ଲୋତକର ଧାର,
ପିତା,
ଏ କଟୁ କହି ଦହି ନାହିଁ କାହାର ଅନ୍ତର। ତେଣୁ ଦୁଃଖ ରହି ନପାରିବ ମୋର ପରିବାର ମତେ, ମୋର ପରିବାର ମତେ।
ରାଜା, ଆଉ ଦୁଃଖ ରହିବ ନାହିଁ ରାଜା।
ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ହଁ,
ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବେ ହଉ ତୁମର କୁଶଳ,
ଆଉ କୁଶଳ କାହିଁ ଗୁରୁଦେବ? ବ୍ୟାଧିଗ୍ରସ୍ତ ପୁତ୍ର ମୋର ବିକଳ ବିବ୍ରତ, ତାହା ପାଇଁ ଆମ୍ଭେ ବେନି ବିବ୍ରତ ଉଦ୍ବେଗ।
ମାତ୍ର ତୁମମାନଙ୍କ ପାଇଁ ବ୍ୟାଧିର ଯନ୍ତ୍ରଣାରେ ରୋହିତ ପାଉଛି, ମାତ୍ର ତୁମରି ପାଇଁ।
କଣ କହିଲେ ଗୁରୁଦେବ?
ହଁ,
ପୁତ୍ର ରୋହିତ ଆମ୍ଭମାନଙ୍କ ପାଇଁ ବ୍ୟାଧିର ଯନ୍ତ୍ରଣା?
ବ୍ୟାଧିର ଯନ୍ତ୍ରଣା ପାଉଛି ତୁମମାନଙ୍କ ପାଇଁ।
କିନ୍ତୁ କାହିଁକି ଗୁରୁଦେବ, କାହିଁକି?
ମନେ ପକା, ମନେ ପକା ସେଦିନର କଥା।
କେଉଁ ଦିନର କଥା ଗୁରୁଦେବ?
ମନେ ପଡୁନାହିଁ?
କେଉଁ ଦିନର କଥା କୁହନ୍ତୁ ଗୁରୁଦେବ, କୁହନ୍ତୁ।
ମନ ପକା ରାଜା, ମନ ପକା ରାଣୀ। ରାଣୀ ଦିନେ ଯାଇଥିଲେ ସଙ୍ଗୀଙ୍କ ସାଥରେ ସ୍ନାନ କରିବା ପାଇଁ।
ଗୁରୁଦେବ,
ପାଲଟ ଲୁଗା ଫୋପାଡ଼ିଲେ ବସ୍ତ୍ର ନେଇ ଜଳର ମଧ୍ୟରେ।
ଗୁରୁଦେବ,
ଜଳ ବିହୀନ କୋପ ଦେଲା ତାକୁ କଠୋର ଅଭିଶାପ।
କ୍ଷମା କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ ମତେ। ନ ଜାଣି କରିଛି ମହା ଅପରାଧ, ବହି ପ୍ରତିକାର ମୁକ୍ତ କରନ୍ତୁ ମତେ କଳଙ୍କ ଶାପରୁ ଗୁରୁଦେବ, ମୁକ୍ତ କରନ୍ତୁ ମତେ
ଉଠ ଉଠ ରାଣୀ, ନିଶ୍ଚୟ ମୁକ୍ତ ହେବ ଏଇ କଳଙ୍କ ଦାଗରୁ।
ଗୁରୁଦେବ,
ହଁ, ନିଶ୍ଚୟ ମୁକ୍ତ ହେବ। ରାଜା,
ଗୁରୁଦେବ,
କର ତୁମେ ଏକ ଯଜ୍ଞ ଆୟୋଜିତ।
ଗୁରୁଦେବ,
ଯଜ୍ଞ ଆୟୋଜିତ କରେ କଷ୍ଟ କଷ୍ଟ ସବୁ ଦୂର ହେଇଯିବ ରାଜା।
ଗୁରୁଦେବ,
ହଁ ରାଜା,
ହଁ, ତୁମେ ଅଟ ମୋର କୁଳର ପୁରୋଧା, ତମେ ଗୁରୁ ପିତା ମାତା ମୋ ଭାଗ୍ୟ ବିଧାତା। ନିଶ୍ଚୟ କରିବି ଯଜ୍ଞର ଆୟୋଜନ। ଆମନ୍ତ୍ରୀ ଋଷି ବ୍ରାହ୍ମଣ ଆଣିବି ମୁଁ ପୁରା।
ହଁ,
ଦାନ ଦକ୍ଷିଣା ଦେଇ କରିବି ସନ୍ତୁଷ୍ଟ। ହଁ, ଦାନ ଦକ୍ଷିଣା ଦେଇ କରିବି ସନ୍ତୁଷ୍ଟ।
କିନ୍ତୁ ଆମନ୍ତ୍ରଣ କରିବ ନାହିଁ ସେହି ବିଶ୍ୱାମିତ୍ରକୁ। ଆଉ ଯଦି ଆମନ୍ତ୍ରଣ କରି ଆଣିବ ଏହି ଯଜ୍ଞସ୍ଥଳେ, ନିଶ୍ଚୟ ଯଜ୍ଞ ତୁମ ହୋଇବ ନିଷ୍ଫଳ। ହଁ, ନିଶ୍ଚୟ ଯଜ୍ଞ ତୁମ ହୋଇବ ନିଷ୍ଫଳ।
ଗୁରୁଦେବ, ଗୁରୁଦେବ,
ଥାଉ ଥାଉ ସ୍ୱାମୀ, ଥାଉ। ଆଉ ପଛରୁ ଡାକି ନିଜର ଅମଙ୍ଗଳ କରନ୍ତୁ ନାହିଁ। ଚାଲନ୍ତୁ ଚାଲନ୍ତୁ, ଏବେ ଆମ୍ଭେ ଯଜ୍ଞ କାର୍ଯ୍ୟ କରିବା ଆରମ୍ଭ।
ଯଜ୍ଞ ହୋଇବ ନିଶ୍ଚୟ, କିନ୍ତୁ କାହିଁକି ଆମନ୍ତ୍ରଣ ବାରଣ କଲେ ଋଷି ବିଶ୍ୱାମିତ୍ରେ? ମନ ମୋର ଜାଗୁଛି ସନ୍ଦେହ ରାଣୀ, ମନ ମୋର ଜାଗୁଅଛି ଭୟ।
ସ୍ୱାମୀ, ଭବିଷ୍ୟତ ଜ୍ଞାତା ଅଟନ୍ତି ଗୁରୁଦେବ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣର ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣର ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ଦଇବ ତ ଭରସା।
ସ୍ୱାମୀ, ଭବିଷ୍ୟତ ଜ୍ଞାତା ଅଟନ୍ତି ଗୁରୁଦେବ ବଶିଷ୍ଠ। ତାଙ୍କୁ ସନ୍ଦେହ କରି ପଶନ୍ତୁ ନାହିଁ ଏ ବିପଦ ସାଗରେ। ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ, ଏବେ ଆମେ ଯଜ୍ଞ କାର୍ଯ୍ୟ କରିବା ଆରମ୍ଭ।
ତମେ ଠିକ କହିଛ ରାଣୀ, ଚାଲ କାଲିଠାରୁ ଆୟୋଜନ କରିବା ଯଜ୍ଞ, ଆଉ ଦାନ ଦକ୍ଷିଣା ଦେଇ କରିବା ସନ୍ତୁଷ୍ଟ। ହଁ, କରିବା ସନ୍ତୁଷ୍ଟ। ତେବେ ଚାଲ ରାଣୀ।